ବାନ୍ଧୁନୁ ଏଗୁଡ଼ା କ'ଣ ଏଠି ତୋତେ କ'ଣ ବାନ୍ଧ, ବାନ୍ଧିକି ବ୍ୟାଗରେ ପୁରା ନେ, ବ୍ୟାଗରେ ପୁରେଇକି କ'ଣ ମୋ କପଡ଼ା ଫପଡ଼ା ତା କାଢ଼ିକି ତ ପୁରେଇକି ବା।
ମୁଁ ଯିବିନି ବା, ମୁଁ କହିଲି ଯିବି। ମୋର ଫାଷ୍ଟ ପ୍ରୁଫ୍ ଦରକାର, କିଏ କରିଛି କ'ଣ।
ସିଏ ଯିଏ କଲା ମୋର
ପ୍ରୁଫ୍।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
କ'ଣ ଖାଇବ?
ଯା, ଖାଇବା ପାଇଁ କ'ଣ ଯା ବାହାରୁ ଗୋଟେ ନେଇକି ଆସିବା।
କ'ଣ ଖାଇବ? କ୍ଷୀର ଆଣିବି?
କ୍ଷୀର ପ୍ୟାକେଟ୍ ଆଣିବୁ, ଆଉ ଗୋଟେ କ'ଣ ଦେଖିକି ନେଇ ଆସିବୁ ଆଉ।
ଓହୋ, କଫି।
ଇଏ କାଡ଼ା ତ ପୁରା ହେଇଛି ରେ ବାପ।
କଫି, କଫି।
ହୁଁ।
କଫି ଆଣିବି। ହଉ ଦେଖିବା, ଯାଉଛି, ଏଇଟା କରିଦେଇକି ଯାଉଛି ଆଉ।
ସେଟା କ'ଣ?
ବୁଟ ଡାଲି ଦେଇ ରାତିକି ତଡ଼କା ବନାବ, ତଡ଼କା।
ଓକେ, ହଉ ତୁ ଯା, ଇଏ କ୍ଷୀର ଗୋଟେ ପ୍ୟାକେଟ୍ ଆଣିବୁ, ସମୋସା ଦେଖିକି ଆଣିବୁ ଚାରି ଛଅଟା।
ହଉ, ଠିକ୍।
ଆଉ କ'ଣ ଦେଖିକି ନେଇକି ଆସିବୁ ଆଉ। ଜଲ୍ଦି ଯା, ପର୍ସରେ ପଇସା ଅଛି, ନେଇକି ଯା।
ନା, ପଇସା ହେଇଠି ସେ ନେଇ ଆସିବି।
କେତେ ଟଙ୍କା?
150 ଟଙ୍କା।
ଆଚ୍ଛା।
ଯାଉଛି, ନେଇକି ଆସିବି ହେଲା।
ହୁଁ, ଚାଲ। ମ୍ୟାଡ଼ାମ୍ ଆମର ଫୋନ୍ ନେଇନାହାନ୍ତି, ଫୋନ୍ ରଖିଦେଇ ଯାଇଛନ୍ତି। ଦେଖ, ଏ ଫୋନ୍ରେ ଆଜି ଗୋଟେ ତଡ଼କା ମରା ହବ, ଖାଲି ସହି ପାରିଲେ ହେଲା। ଚାଲ, ତାକୁ ଆଜି ମୁଁ ଏମିତି ଗୋଟେ ଝଟକା ଦେବି ମୋବାଇଲରେ, ସେ ଭାବିବ ଆଜି। ଚାଲ ଦେଖିବା, ଦେଖିବା। ସେ ତ ଗଲା ସିଆଡ଼େ। ଏଇରେ ବାବା, ଯା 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 ଯା, ତ ଆସିଲା ବେଳେ ଆଜି ଯା, ରଙ୍ଗ ନବୁରେ ଝିଅ ଆଜି ଯା। ଓ ହେଇରେ ବାବା, ଯା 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 ଯା, ଟିକେ ଖୁସି ମନରେ ଯା, ଆସିଲା ବେଳେ ଟିକେ ଦୁଃଖ କରିବୁ। ଯା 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 ଯା। ଓକେ, ଚାଲ ଚାଲ। ଆମେ ତା ଆଗରୁ ଗୋଟେ ତା ସହିତ ଆଜି ଗୋଟେ ପ୍ରାଙ୍କ କରିବା ହେଲା। ପ୍ରାଙ୍କ ବୋଲି ଛାଡ଼ି ଦେଇଯାଇଛି ହେଲା। ଆଉ ମୋ ଫୋନ୍ଟା ମୁଁ ଆଜି ଏଇଠି ସେଟଅପ୍ କରିଦେବି, ଏଇ ସାଇଡ଼୍ରେ ଆଜି ସେଟଅପ୍ କରିଦେଇ ଡବାଟା ଏଇଟାକୁ ରଖିଦେବା ସାଇଡ଼୍ରେ, ସେ ଆଉ ଜାଣି ବି ପାରିବନି। ଓକେ, ଏଇ ସାଇଡ଼୍ରେ ଯେଉଁ ଫାଙ୍କ ଅଛି ନା, ଏଇ ସାଇଡ଼୍ରେ ହିଁ ରଖିବା କ୍ୟାମେରାଟା, ସେ ଜାଣି ବି ପାରିବନି। ତାପରେ ଆମେ ତା ସହ ପ୍ରାଙ୍କ କରିବା। ଚାଲ। ଆରେ ହେଇ, ଆସି ସାରିଲାଣି ରେ। ଆଜା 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 ଆଜା, ଚାଲ ଚାଲ, ସେଟଅପ୍ ସେଟଅପ୍। ଚାଲ, ଆମ କ୍ୟାମେରାଟା ପୁରା ସେଟଅପ୍ ହେଇଗଲା। ଓକେ, ଚାଲ। ତା ହସ ଆଜି ଛଡ଼େଇ ଦବାରେ ପାଟି। ତା ଫୋନ୍ରେ ସବୁ ପ୍ରାଙ୍କଟା କ'ଣ କ'ଣ ହେବ ମୁଁ ସବୁ ସେଟଅପ୍ କରିଦେଇଛି, କ'ଣ କହିକି କରାହେବ ସେ ଆସିଲା ପରେ ଆଗକୁ ଦେଖାହେବ। ଚାଲ, ସେ ଆସିଲା। ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି।
अभी मजा आएगा ना भिड़ू।
ଇଏ ନେଇଗଲା, ବଳିଲା କେବଳ ଭଲ 30 ଟଙ୍କା, 30 ଟଙ୍କା ବଳିଲା। ତ ତମ ପାଇଁ ଆଣି ସରପ୍ରାଇଜ୍, ବଢ଼ିଆ ବଢ଼ିଆ ଜିନିଷ। ହେଲା ଓଇ, କ'ଣ ହେଲା? କ'ଣ ହେଲା? କ'ଣ କ'ଣ ଗଲାବେଳେ ଭଲ ଥିଲା, କ'ଣ ଆଇଲା କିଛି ନାହିଁ। କ'ଣ କ'ଣ ଆଣିଛି ତମ ଫେଭରାଇଟ୍, ତମ ଫେଭରାଇଟ୍। ଓଇ ଓଇ, କ'ଣ?
ଏପଟେ ମୋବାଇଲ ଦେଖୁଛି।
ମୋ ମୋବାଇଲରେ କ'ଣ ଦେଖୁଛ? ମୋ ମୋବାଇଲରେ କ'ଣ ଦେଖୁଛ? ବଢ଼ିଆ ଜିନିଷ ଆଣିଛି, ଦେଖୁନ। ଉଠ ଉପରେ।
ଏମିତି ଖାଉନି।
ତୁ ଆଣିଛୁ, ତୁ ଖାଉ, କାହିଁକି?
ତ ଗଲି ଭଲରେ, ମୁଁ ତ ଆଣିକି ଆଇଲି, ତମର ପୁଣି ହେଲା କ'ଣ?
ତୁ କ'ଣ କ'ଣ ଆଣିଛୁ କ'ଣ? ତୋର ଏଇଠି ତୋର ରଖିଦେଇ ତୋର ଖା।
ମୋ ପାଇଁ ଆଣିଥିଲା କ'ଣ? ମୋବାଇଲ କ'ଣ କରୁଛ? ଦଉନ ମୋବାଇଲ।
रुको जरा, सबर करो।
ଖାଇବି, ଫିଙ୍ଗି ଦେବି ଯାଉଛି। ଦିଅ କହୁଛି ମୋବାଇଲ।
ଏଇଠି ରଖ, କ୍ଷୀର ଗରମ କର। ତୋର ଯାହା ଆଣିଛୁ ତୋର କ'ଣ କରିବି କ'ଣ ଖା। କେଁ ଡାକନା।
ମୁଁ ମୋ ପାଇଁ ଆଣିଥିଲା କଣ? ମୁଁ ଜାଣିନି ତ, ମୁଁ ମୋର ନେଇକି ଆଇଲି, ତମେ ବାଣ୍ଟି ଖାଇବା। କ'ଣ ହେଲା କ'ଣ? ମୁଁ ତ ଗଲି ଭଲରେ, ମୁଁ ତ ଆସିଲି ଭଲରେ, ହେଲା କ'ଣ? ଆଁ, ପଚାଶ ହେଲା। ମୋ ମୋବାଇଲଟା ଦେଲ।
ଏଇ।
ମୋବାଇଲ ଦେଲ।
କାଇଁ, ତୋ ମୋବାଇଲ ବୋଲି ନା କ'ଣ? ମୁଁ ଜାଣିପାରୁନି।
ମୋବାଇଲ କାଇଁ ଧରୁଛ ତମେ?
ନା ନା, ତୋ ମୋବାଇଲ ବୋଲି?
ହଁ।
ହେଁ?
ତମେ ମୋବାଇଲ କାଇଁ ଧରୁଛ? ମୁଁ ମୋବାଇଲ ଛାଡ଼ି ଦେଇ ପଳେଇଲି, ମୋ ମନ ନାହିଁ। ତଳେ ମନେ ପଡ଼ିଲା, ମୁଁ କହିଲି ପଳେଇ ଆସିଲିଣି, ଆଉ କ'ଣ ତଳୁ ପୁଣି ଯିବି ନା?
ତୋ ମୋବାଇଲଟା କ'ଣ ମୁଁ ତ ଅଟକେଇ ରଖିଥିଲି ନା ତୋ ମୋବାଇଲ?
5 ତାଲା ହେଲାଣି, ମୋ ମଣିଷ ଚାଲିପାରିବା ନାହିଁ, ମୁଁ ଇଏ କରିବି ନା।
ଆଣିଛୁ, ତୋର କ'ଣ ଏଇଠି ପଡ଼ିଲା, ନଷ୍ଟ କରନା, ପଇସା ଦେଇକି ଆସିଛି। ତୋର କ'ଣ ଖାଇବା କଥା ଖା, ତ ଯାହା ଖାଉଛୁ ଖା, ଯାହା କି ତୋର ଯୋଉ କୁକୁର ଦିଟା ରଖିନୁ ତାକୁ ତୋର ଦେଇ ଦେଇକି ବାକି ତୁ ଖାଇବୁ।
ମୁଁ ବାଗି କୁକୁର ପାଇଁ ନା।
ହୁଁ।
କୁକୁର ପାଇଁ ଆଣିଥିଲି।
ଦେଇଦେ, ମୋ ବଦଳରେ କୁକୁରକୁ ଦେଇଦେ, କ'ଣ ଅସୁବିଧା?
ଭାଇ, ତମର କ'ଣ ହେଲା? ମୁଁ ତ ଥିଲା ବେଳେ ଭଲ ଥିଲା, ମୁଁ ତ ଗଲି, ପୁଣି ଆସିକି ଇଏ ହେଲି, ଆଉ ଅସୁବିଧାଟା କ'ଣ ହେଲା? ତମେ ତ କହିଲ ଏଇଆ ଖାଇବୁ, କ୍ଷୀର ପିଇବୁ। ମୁଁ କହିଲି କ୍ଷୀର ଚା କରିବା, ଆଉ ଇଏ ସବୁ ଝିଲି ଫିଲି ତମ ଫେଭରେଟ୍ର ସବୁ ଆଣିକି ଆସିଲି, ପୁଣି ଅସୁବିଧା କ'ଣ ହେଲା? ନ ଖାଇଦିଅ।
ହୁଁ।
ଖାଉନ।
କୁକୁର ତୋର ଦେ।
କ'ଣ ହେଲା?
କିଛି ହେଇନି, ତୁ କୁକୁରକୁ ଦେଇଦେ।
କ'ଣ ହେଲା କହୁନ? ମୋବାଇଲ କାହିଁ କରୁଛୁ? ତମର କ'ଣ ଅସୁବିଧା?
କିଛି ନାହିଁ।
କ'ଣ ହେଇଯିବ?
ତୁ ତୋର ଆଣିଛୁ, ତୁ ତୋର ଖା।
ଅସୁବିଧା ହେଲା ତ ମୁଁ ତମ ଘରେ ଭଲରେ ଗଲି, ଅସୁବିଧାଟା କ'ଣ ହେଲା ସେଇଟା ମତେ କହୁନ।
ଅସୁବିଧା କ'ଣ ହବ?
ହଁ।
କେତେ ପଇସା ଫେରିଛି ସେଇ ଇଏଟା ରଖିଦେ ସେ ସାଇଡ୍ରେ। ତୁ ରଖ, ତୁ ଯାଉନୁ, ତୋର କ'ଣ ଆଣିଛୁ ତୋର ଖାନ୍, କାହିଁ ହଉଛି?
କ'ଣ ହେଲା କହୁନ? ମୁଁ ଏକୁଟିଆ ମୋ ପାଇଁ ଆଣିଥିଲା, ତମ ଦେହ ହେଲା, ମୁଁ କ୍ଷୀର ଆଉ ନେଇକି ଆସିଲି, ଯାହା କହିଲ ନେଇକି ଆସିଲି, ଖାଇଲି, ଖାଇବା ପାଇଁ। ଆଉ ପୁଣି
ତତେ ଅନନୋନ୍ ପର୍ସନ କଲ୍ ଆସୁନି?
ମୋର?
ହଁ।
କାଇଁ, ନାଇଁ ତ।
ଆସୁନି?
ନା। କାହା କଲ୍ ଆସିଥିଲା ଦେଖି ଦଉନ।
ଯା, ଦେଖୁ ଦେଖୁ ଏମିତି କାଁ ହଉଛି?
ଦଉନ ତମେ କାହା ମୋବାଇଲ।
ରହ। ବାହାରେ ଲୋକ ଅନ୍ୟ ବାହାର ଜାଗାଟା ହେଲା, ରା ରା ହନା, ମୁଁ କ'ଣ କହୁଛି ଖାଲି ଦେଖ। ଏ ନମ୍ବରଟା କାରେ? ଏଇଟା ଅନନୋନ୍ ପର୍ସନ ନୁହଁ, ଏଇଟା କାରେ?
ଏ ନମ୍ବର ମୁଁ ଜାଣିନି ତ, ଏବେ ଆସିନି, ଫାର୍ଷ୍ଟ ଟାଇମ୍।
ଆଁ?
ନା।
ଜାଣିନୁ?
ନା। କ'ଣ କହିଲା କ'ଣ ସେ?
କେତେ ମିନିଟର ଡ୍ୟୁରେସନଟା ଦେଖ, ଖାଲି କଥା ହେଇଛି।
କ'ଣ କହିଛି ସେ କହୁନ?
ତୋ ନାଁ କେମିତି ଡାଇରେକ୍ଟ ସେ ଜାଣିଲା?
ପଚାରିଲନି ସେ କିଏ?
କି ପଚାରିବି? ସେ ତୋ ନାଁଟା ଡାଇରେକ୍ଟ କହୁଛି, କହୁଛି ତମ ଘର ଆଡ୍ରେସ୍ କହୁଛି, ତମ ଡିଟେଲ୍ସ କହୁଛି, ତାପରେ ପୁଣି କ'ଣ ପଚାରିବି ତାକୁ? ହାଁ, ଯିଏ ଅନନୋନ୍ ପର୍ସନ ସେ ତୋ ନାଁ କହିଦେବ, ତୋ ଘର ଆଡ୍ରେସ୍ ଡିଟେଲ୍ସ କହିଦେବ ସେ?
କୋଉଦିନ
ନା, ମୋ ନା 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 ନା, ଗୋଟେ କଥା କହ, ମୋ ଫୋନଟା ମୁଁ ରଖିଦେଇକି ଯିବି, ଗୋଟେ ଅନନୋନ୍ ପର୍ସନ ଜଣେ କଲ୍ କରିବ, ଯଦି ମୋ ନାଁଟା ଡାଇରେକ୍ଟ ଜଣେ କହିଦେଲା, ତୁ କରିବୁ କି ନାହିଁ? ସେ ପୁଣି ଗୋଟେ ଝିଅଟେ ହେଇଥିବ।
କୋଉଦିନ ଆସେନି ମୁଁ।
ତୋ ବାପା, ତୋ ମା, ଭାଇ, ଭଉଣୀ ସମସ୍ତଙ୍କୁ କଲ୍ କରି କହିଦଉଛି, ତୁ ତୋର ତୋ ରାସ୍ତା ଧରିକି ଯା, ବାହାର ଜାଗା ଝଗଡ଼ା କରିବି।
କିଏ ଯେ ମୁଁ ବୁଝିପାରୁନି ମାନେ।
ଶୁଣେ।
ନମ୍ବର ନ କଥା କୋଉ ନଇସିଟା ଆସିଲା ତ ମୁଁ କି ଭୁଲ, ମୋର କି ଭୁଲ କୁହ ତ?
ତୁ ତୋର ଯା।
ବସିକି ସେ ଆଜି ଆରେ କିଏ ବି କରିଛି, ମୁଁ ସେ ନମ୍ବର ହିଁ ଜାଣିନି।
ଆଜି ଏଇଟା କ'ଣ ଏ? ତୁ ତୋର ଆଣିଛୁ, ଖାଇଦେ, ଖାଇଦେଇକି ତୋର ଇଏ ବ୍ୟାଗ୍ ଫ୍ୟାଗ୍ ଧର।
ମୁଁ ଖାଇବିନି। ଯୋଉଟା ତୋ ପାଇଁ ଆଣିଥିଲି ମୁଁ।
लेकिन ये साला कर क्या रहा है यहाँ पे?
ତ ଇଏ ଡୁଗୁକୁ ଇଏ କ'ଣ ଏକୁ ଧର, ହେଲା, ଧରିକି ତୋର ଯା ବାହାର। ତ ବ୍ୟାଗ୍ ପତ୍ର, ମୁଁ ତମ ଘରକୁ ଫୋନ୍ କରୁଛି।
ଆଉ ଘରୁ କାଇଁ ଫୋନ କରୁଛ କହନି? ମୁଁ କିଛି ଜାଣିନି, ଯୋଉଟା କହୁଛି ଘରୁ ଫୋନ କରିବି ଜଣେଇ ଦଉଛି। ମୁଁ କହୁଛି ନା ମୁଁ ଜାଣିନି।
ଘରକୁ ଜଣେ କି କାହିଁକି?
କୋଉ ନମ୍ବର କି ନମ୍ବର? ମୋବାଇଲଟା ଆଟଲିଷ୍ଟ ଦଉନ।
କାଇଁ?
ମୁଁ ତ ଗଲି, ମୋବାଇଲଟା ଧରିଥିଲି, ତାପରେ ସେ
ତୁ ଆଣିଛୁ, ଖାଇବୁ।
ମୁଁ ଖାଇବିନି।
ଖାଇଦେଇକି ଏକୁ ସବୁ ନେ, ବ୍ୟାଗ ଧର, ଏକୁ ଧର, ତାକୁ ଧର, ତୋ କପଡ଼ା ପତ୍ର ଇଏ ଧର।
ଯୋଉଠି ତମେ ଖାଇବନି, ମୁଁ ବି ଖାଇବିନି।
ଉଠ।
ସେମିତି କାହିଁକି ହଉଛ?
ଏ ରହ, ରହ।
ଏ ମୁଁ ବୁଝୁଛି, କଣ ହେଇଛି ମତେ କୁହ।
ଘରୁ ଆଣିଛୁ, ନେଇକି ଯା। ହୁଁ, ଏଇ ଡ୍ରେସ୍, ତୋ ଡ୍ରେସ୍ ତ କ'ଣ ଅଛି ନେଇକି ଯା। ତୋତେ ମୁଁ କ'ଣ ଦେବି? ତୋର କ'ଣ କପଡ଼ା ମେଞ୍ଚେ କପଡ଼ା ଆଣିଛୁ ଘରୁ, ନେଇକି ଯା।
ଆରେ ହେଲା ଅସୁବିଧାଟା କଣ? ମୁଁ ତ ମୋର ଯାଇଥିଲି ପଠେଇଲ କ୍ଷୀର ପାଇଁ ଗଲି।
ଫୋନ କରିଦେବି କି ତମ ଘରକୁ?
କାଇଁ ଘରୁ ଫୋନ କରୁଛ ଖାଲି?
ହୁଁ, ଧର। ଧର। ତୁ ଯିବୁ ନା ମୁଁ ପଳେଇବି? ମୋ ବ୍ୟାଗ କାଇଁ ଦେ, ମୋ ବ୍ୟାଗ କାଇଁ ଦେ।
ବୁଝିପାରିବିନି। ମୁଁ ଆସି ଟେନସନ ପାଗଳ ହେଲାଣି। କଣ କିଏ କଲ୍ କଲା, କିଏ ନାହିଁ, ମୁଁ କେମିତି ଜାଣିବି?
ତୁ ଯିବୁ ଯା, ନହେଲେ ମୋ ବ୍ୟାଗ ରେଡି କରିବି। ମୋ ବ୍ୟାଗ ନେଇକି ମୁଁ ମୋର ପଳେଇବି, ହେଲା ତ? ଫାଇନାଲ କର, କିଏ ଯିବ?
କଣ ହେଇଛି ସେଇଟା କୁହ।
କିଛି ବେଶୀ କଥା ନାହିଁ, ପାଟି ଆବାଜ ଶୁଭିବ ବାହାରକୁ, ଧୀରେ ଆରାମସେ, ଭଲର କିଛି କଥା ନାହିଁ। ତମ ଘରକୁ ଫୋନ କରିଦଉଛି, ନହେଲେ ତୁ ତୋର ଯା, ସିଧା ଯା। ତୋର ଏଠି ଯୋଉ ବନ୍ଧୁବାନ୍ଧବ ଅଛି ତାଙ୍କ କତିରେ ରହିବୁ ଯା। ମୁଁ ଟିକେଟ ତତ୍କାଳ କରିଦେବି, ସେ ତୋତେ ଚଢ଼େଇ ଦେବେ କାଲି। ତୁ ତୋର ଯା ଘରକୁ ଯା।
କିଛି କଥା କି ନମ୍ବର ଫୋନଟା?
ଆରେ ଭାଇ, କିଛି ନାହିଁ, କିଛି ନମ୍ବର ଫମ୍ବର ଦେଖିବା ଦରକାର ନାହିଁ। ତୁ ତୋର ଆରାମସେ ଧର, ବନ୍ଧୁବାନ୍ଧବ ଏଠି ଯା। ମୁଁ କଥା ହେଇଛି ତମ ଘର ଲୋକ ସହିତ, କଣ କଥା ହେଇଛି, ତୁ କାହିଁକି ଗଲୁ, କଣ ଗଲୁ, ମୁଁ ଡିଟେଲ୍ସ କଥା କେହି ବି ତୋତେ କିଛି କହିବେନି, ଯା। ମୁଁ କହିବି କି ଝଗଡ଼ା ଫଗଡ଼ା ହେଇନାହିଁ, ସେ ନିଜେ ଯାଇଛି ବୁଲିବା ପାଇଁ। ତୋର ଯୋଉ ଆରାମସେ ରହିବୁ, ମୁଁ ମୋର ମୋ ସିମ୍ ଫିମ୍ ଚେଞ୍ଜ କରିଦେବି, ବାସ୍। ମୋର ଆରାମସେ ରୁମ୍ ଫୁମ୍ ଛାଡ଼ି ଦେଇକି ଗୋଟେ ସାଙ୍ଗ ରୁମ୍ରେ ରହିଯିବା ଆରାମସେ, ବିନ୍ଦାସ। ଚାଲ ଯା। ଏଇ ନାଟକ କରନା, ନେ ବାନ୍ଧ କପଡ଼ା ଫପଡ଼ା ବାନ୍ଧିକି ବ୍ୟାଗ ଭିତରେ ପୁରା। ତୋ କଣ୍ଢେଇ ଫଣ୍ଡେଇ ତୋ ସବୁ ନେଇକି ଯା, କିଛି ଦରକାର ନାହିଁ। ଟକିଆ ଫକିଆ କ'ଣ ନେବୁ ଯଦି ନେଇକି ଯା। ସମୋସା ଫମୋସା ଖାଇବୁ ଯଦି ଖା, ନହେଲେ ନେଇକି ଯା। ସେ ଯୋଉଠି ଯିବୁ ଯା, ରୁମ୍ ରହିବୁ ଯୋଉ ବନ୍ଧୁବାନ୍ଧବ ରୁମ୍ର, ତାଙ୍କୁ ଦେଇଦେବୁ।
କଣ ହେଇଛି ସେଇଟା ମତେ କହିବା କଥା ନୁହେଁ। ମୋର ମୁଁ କି ନମ୍ବର ସେ ମୋବାଇଲ ଦେଲେ ଦେଖିବି କି ନମ୍ବର, କାହା ନମ୍ବର।
ମୋବାଇଲ କାହିଁକି ଆସିବ?
କଲ୍ କରି ପଚାରିବି।
ମୋବାଇଲ।
ଖାଲି ତୁ ଯା, ତୁ ଯା, ଇଏ ଯା, ଇଏ ଯା, ବାଜା ରଖିଛ ଆଉ ତମ ମନ ଇଚ୍ଛା ଯାହା କରିବ ସେଇଆ ଆଉ।
ଏଇ ଗୋଟେ କପଡ଼ା ଅଛି, ଏଇଟା ନୂଆଟା ଆଣିଥିଲି ନା, ଏଇଟା ଧର। ଏଇ ବାନ୍ଧୁନୁ ଏଗୁଡ଼ା କ'ଣ ଏଠି ତୋତେ କ'ଣ ବାନ୍ଧ, ବାନ୍ଧିକି ବ୍ୟାଗରେ ପୁରା ନେ, ବ୍ୟାଗରେ ପୁରେଇକି କ'ଣ ମୋ କପଡ଼ା ଫପଡ଼ା ତା କାଢ଼ିକି ତ ପୁରେଇକି ବା।
ମୁଁ ଯିବିନି ବା, ମୁଁ କହିଲି ଯିବି। ମୋର ଫାଷ୍ଟ ପ୍ରୁଫ ଦରକାର କିଏ କରିଛି କଣ।
ସିଏ ଯିଏ କଲା ମୋର କଣ କଣ ତାପରେ ଗଲା ପରେ ବହୁତ ନାଟକ କରୁଛି ଏଇରକମ ନା। ମୋ ସାଙ୍ଗସାଥି ଭାବୁଛନ୍ତି ତୋତେ କେତେ ଭଲ ବୋଲି। କହିଲା ଗୌତମ ଗୋଟେ ବାହା ହେଇଛି, ଭଲ ଝିଅଟା, ସେମିତି ନୁହେଁ। ଓହୋ ହୋ, ଶଳା ସେମାନଙ୍କୁ ଶଳା ଫୋନ କରି କହିଲେ ସେ ବୁଝିଯିବେ ଠିକ। କାହିଁକିନା କହିବି ମାନେ ମୋ ନାଁ ହବ ଖରାପ, ମୁଁ କହିବିନି କିଛି। ଶଳା ଭଲ ପାଇଁ ଡୁଗୁ, ତା ନାଁ ଡୁଗୁ, ଡୁଗୁ କଣ୍ଢେଇ, ଆଉ କଣ ଦରକାର? ଏ ତୁ ବସୁଛୁ ନାଇଁ, ନାଟକ କର ନା, ବସୁଛୁ ନା? ତୋ ଜିନିଷପତ୍ର ଧରେ, କପଡ଼ା ଧରେ, ତୋର ଇଏ କରି ଏଠି ପାଟିତୁଣ୍ଡ କରିପାରିବିନି, କିଛି କହିପାରିବିନି। ତୁ କହିଲୁ ତୋ ଘରକୁ ଫୋନ ଯା, ତୁ କହିଲୁ ତମ ଘରକୁ ଫୋନ କରିବିନି, କରିବିନି, ଯା। ତୁ ତୋର ସେଇଠି ରହିବୁ ଯା। ମୁଁ ଆରାମସେ କହିଦେବି ବାପା, ବାପା ଏଇରକମ ସେ ତାର ତା ମନ ଗୁଡ଼େ ହେଲା, ମୁଁ ଘରକୁ ପଠେଇଦେ, ସେ ତାର ଯାଉ ରହୁ। ରହିଲା ପରେ ଠିକ ନାମଟା ନବୁରେ। ଯେତେବେଳେ ସିମ୍ ଫିମ୍ ପୁରା ଚେଞ୍ଜ, ରୁମ୍ ବି ଚେଞ୍ଜ, ନା ଥିବ ବାଉଁଶ ନା ବାଜିବ ବଇଁଶୀ, ଜାଣିବୁ ସେତେବେଳେ ନାଟକ କରିବାର କ'ଣ ଗୁରୁ। ମାନେ ଏପଟେ ଭିତିରିଆ ଚଲେଇଛି, ସେପଟରେ ନେଇଯାଇଛି ସମୋସା କ୍ଷୀର ନେଇକି ପଳେଇ ଯାଇଛି ଖାଇବା ପାଇଁ। ରେ ବାପ,
କୋଉଟା ଭୁଲ କରିଛି କି?
ଏ, ତୁ ଧରେ।
ନମ୍ବରଟା ଦେଖ, ଆଟଲିଷ୍ଟ ନମ୍ବରଟା କାହାର ମତେ ଦେଖ, ସେ ନମ୍ବରଟା କାହାର?
ପୁରା ବ୍ୟାଗ ଜିନିଷ ପତ୍ର ତାକୁ ସବୁ ପୁରା। ଚାଲ ଯା। ଫୋନ କରିବି କି? ରହ।
କାହା କରନି ଫୋନ।
ର ର ର, ଟିକେ ମୁଁ ଫୋନ କରିଦେଉଛି।
ଆରେ ବିନା ଦୋଷରେ କାହିଁକି ମତେ ଫୋନ କରୁଛ ଆପଣ? ବିନା ଦୋଷରେ ଦୋଷଟା କଣ, ରିଜନଟା ମତେ ଦିଅ। ଏଇ ରିଜନ ମୁଁ ଜାଣିନି ସେ କିଏ କରିଛି। ହଁ, ଅଛି ନା ଲୋକ କାହାର ନମ୍ବର ସେଭ୍ ନଥିବ, ସେ କହିଦେବ ମୋ ନାଁ ଅଛି। ତା ମାନେ ଘର ଘରକୁ ଫୋନ ତାର ଆସିବନି ନା? ଏ ଯୋଉ ବାପା ମା ଫୋନ କରିକି ଏଠି ଟେନସନ ଦେବ କଣ ମୁଁ ସେ ଘରେ।
ର, କରିଦଉଛି ର, ତୁ ଟେନସନ ନେ ନା, ମୁଁ କରିଦଉଛି।
କରନି, ଫୋନ ଦିଅ।
ହେକ୍, ର।
ମୁଁ
କରିନି ତୋ ଜିନିଷ ପତ୍ର ଜାଣିବୁ ରେ। ତ ଏଗୁଡ଼ା ସବୁ ପ୍ୟାକିଂ କରୁନୁ, ନେ ପୁରା ଯା, ଦ ଦ ଦ, ଖୋଲ ଖୋଲ, ତୁ ଯା। ମୁଁ ସେ ତମ ଯୋଉ ଭଉଣୀ ଅଛନ୍ତି, ତାଙ୍କୁ ଫୋନ୍ କରିଦେଉଛି, ଦେଇ ଆଉ ଟିକେ ଆସିକି ନେଇଯିବ ତ, ନହେଲେ ମୁଁ ଗୋଟେ ଓଲା ବୁକ୍ କରିଦେବି, ତୁ ସେଇଠୁ ତାଙ୍କ ରୁମ୍କୁ ପଳେଇବୁ ଆଉ ମୁଁ ସେଠି ଇଏ କରିଦେବି। ତୋ ସହିତ ଝଗଡ଼ା କରିକି ମୁଁ ପଡ଼ିକି ଏଠି ପାରିବି? ତୁ ଘରକୁ ଯା। ଘରକୁ ଗଲା ପରେ, ମୁଁ ଯଦି ଘରକୁ ଗଲି, ସେଇଠି କଥା ହେବା। ଉଠଉନାହାନ୍ତି। ହଁ, କଲ୍ ଟା ଯାଇଥିଲେ ମୋ ବାପା ତ ନିଶ୍ଚିତ କଲ୍ କରିବେ।
ତାଙ୍କୁ ଫୋନ କରି କାଇଁ ବୁଝିବ କହିଲ?
ଆରେ ମୁଁ ତାଙ୍କୁ କିଛି ନାହିଁ, ମୁଁ ତାଙ୍କୁ ବୁଝେଇଦେବି। ମୁଁ କହିବି ତା ମନ ଉଡ଼େଇଗଲା, ମୁଁ ତାକୁ ଘରକୁ ପଠେଇବି।
କହୁଛି ନା। କିଛି ବି କରୁନି, କଥାବାର୍ତ୍ତା କାହା ସହିତ ହଉନି, ବିଶ୍ୱାସ ଭରସା ନାହିଁ ନା।
ଠିକ ଘରକୁ ଗଲା ପରେ ଘରକୁ ଗଲା ପରେ ସିନ୍ଟା ଯେତେବେଳେ ଚେଞ୍ଜ।
ବିଶ୍ୱାସ ଭରସା ନାହିଁ ନା।
ନା ନା ନା, ଏଇପା ବିଶ୍ୱାସ, ଏଇପା ଭରସା। Number, new number, unknown person.
ହଁ, ସେ ନମ୍ବରଟା ସେ ନମ୍ବରଟା।
କାଜଲ କହୁଛ। ଶୁଣେ, କାଜଲ କହୁଛ, ସାଇଲେଣ୍ଟ ରହିଲେ। ଆରେ କିଛି କହୁନ, ଅନନୋନ୍ ପର୍ସନ କାଜଲ କହୁଛ, କିଛି କହୁନ। ଧରଲୁ, ମୁଣ୍ଡ ଗରମ କରନା, ପିଟି ଦେବି ନହେଲେ ପୁଣି। ଦ ଦ।
କହୁଛି ନା, ମୁଁ କିଛି ଜାଣିନି ସେ ମୁଁ କିଏ କରିଛି, ମୁଁ ସତ।
ତୁ ଜାଣିନୁ।
ପ୍ରମିସ୍।
ତୁ ଜାଣିନୁ, ତୁ ତମ ଘରକୁ ଯା, ତମ ଘରକୁ ଯା, ସେଇଠି ଜାଣା ହବ କଣ ଜାଣିଛ। ପୁରା ପୁରା କୁହନେ।
ମୁଁ ଯିବିନି।
ଧରଲୁ ତ ଜିନିଷ, ଏ ଜିନିଷ ପତ୍ର ଏମିତି ପୁରେଇକି ଧରିକି ଯା।
କହୁଛି ନା, ମୁଁ କିଛି ଭୁଲ କରିନି।
ତୋ ସହିତ ରା ରା ହବା ଯା, କାନ ଆଗରେ ମୂଳା ଚିପି ଆସିବା। ତୁ ଧର। ସାଙ୍ଗସାଥି ଯଦି ଜାଣିବେ, ଶଳା କହିବେ ତୁ ଶଳା ମିଛ ଆମକୁ କହୁଛୁ ନା। ଏଇ, ଆଉ କଣ କପଡ଼ା ଅଛି ଦେଖେ, ନହେଲେ ଯା, ନହେଲେ ପରେ ଦେଖି ମୁଁ ତ ଭଉଣୀ ରୁମ୍ ଦେଇ ଆସି, ବାକି ଯାହା ଥିବ ତ ଚାଲ।
ମୁଁ ଯିବିନି ନା କହିଲି।
ମୁଁ ଫୋନ କରିଦେବି ତାଙ୍କୁ, ଯା।
ମୁଁ ଯିବିନି।
ଜିନିଷ ଧର। ମୁଁ ଫୋନ କରିଦଉଛି ସେ ଦେଇଙ୍କୁ, ଦେଇ ଆସିବେ। ଆଉ ସେ ମୁଁ ଏଇଠୁ ଡାଇରେକ୍ଟ ଗୋଟେ ଓଲା ବୁକ୍ କରିଦେବି, ତୁ ଯା ଯା। ମୁଁ ଗୋଟେ ଓଲା ବୁକ୍ କରିଦେବି ଡାଇରେକ୍ଟ ତ ଦେଇ ରୁମରେ ଯାଇ ପହଞ୍ଚିବୁ। ଯାଇଛୁ ତ କେତେଥର, ଯା ଯା ଯା, ବାହାର ବାହାର। ଏଇ ସମୋସା ନେଇକି ଯାନି ଭାଇ, ତୁ ଆଣିଥିବୁ। କ୍ଷୀର ବି ନେଇଯା, କ୍ଷୀର ନେଇଯା, ସେଇଠି ଚାହା କରି କହିବୁ ମୁଁ ଆସିଥିଲି।
ସବୁ ଫିଙ୍ଗି ଦିଅ।
ସେ ଛୁଆ ଆସିଥିବେ ନା, ତାଙ୍କୁ ଦେଇଦେବୁ।
ଯିଏ ବିଶ୍ୱାସ ଭରସା ନାହିଁ, ସେ ଜିନିଷ ଖାଇବା ବି କେହି ଆବଶ୍ୟକ ନାହିଁ, ଫିଙ୍ଗି ଦିଅ।
ମୁଁ ତାଙ୍କୁ ଫୋନ କରିଦିଏ। ଆଜିର ମ୍ୟାଗି ନା। ହଁ, ମୁଁ ଟିକେ ଖୁସିରେ ନାଚିବିନି? ତୁ ଯିବୁ ବୋଲି କେତେ ଖୁସି ଦେଖୁଛୁ।
ହଉ, ପଳେଇବି ପୁରା, ଆସିବିନି ଆଉ, ହେଲା ଯା।
କାଲି ବୁଧବାର ଅଛି, ଚିକେନଟା ଆଣି କଷିକି ଆ ପୁରା ରଡ଼େଇ ଖାଇବି କାଲି। ସେ ବ୍ୟାଗଟା ଆଣିଲୁ ଭିତରକୁ।
ବାତେ ବିଦା କରୁଛ, ମୁଁ ଯାଉଛି।
ବ୍ୟାଗଟା ଆଣେ ଟିକେ।
ମୁଁ କିଛି କହିବିନି।
ଟେକିକି ଆଣ, ଟେକିକି ଆଣ।
କାଇଁ, ମୁଁ ଯିବିନି।
ହାତଟା କାଢ। ହଉ, ନ ଯା, ଛାଡ଼, ନ ଯା। ହଉ ଦେ, ନ ଯା, ହଉ ଦେ, ଛାଡ଼, ବ୍ୟାଗଟା ରଖିଦିଅ। ଓହୋ ହୋ, ହଉ ଦେ, ହେଲା, ଯିବୁନି ନା? ଏଇଟା କଣ କହିଲୁ? ଏଇଟା କଣ? ଦେଖ, ତୋ ମୋବାଇଲର ସେମିତି କିଛି ନମ୍ବର ବି ଆସିନି। ଗୋଟା ମିଛର ଗୋଟେ ପ୍ରାଙ୍କ। This is prank. କେବଳ ବାପା, ଭାଇ, ଭଉଣୀ, ସିଷ୍ଟର, ଝିଅ। ଏଟା ସେଥିପାଇଁ ମୋବାଇଲ ଦଉନଥିଲି, ଦେଇକି ଡିଲିଟ୍।
समझ रहे हो? समझ रहे हो आप? समझ रहे हो?
ବିଶ୍ୱାସ କର ନାହିଁ, ସେଇ ଗୋଟେ ମିଛରେ ମତେ କହିକି ପ୍ରାଙ୍କ କରୁଛି। ମୁଁ ସେଠୁ ପାଞ୍ଚ ତାଲା ଉପରୁ ଚଢିକି ଆଣିଲି, ଯୋଉ କଷ୍ଟ।
ଆରେ ତୁ ଗୋଟେ ଲୋକ ଦେଖିବା କଥା, ନମ୍ବରଟା ଡାଇଲ କଲ୍ ଆସିକି ଯାଇଛି। ମୁଁ ଗୋଟେ ଅନନୋନ୍ ପର୍ସନର କଲ୍ କରିଥିଲି, କଲ୍ କରିକି ମୁଁ ନିଜେ ଇଏ କରିଥିଲି।
ମୁଁ କିଏ ଜାଣିବ? ତତେ ଆସିକି କିଏ ମଣିଷ ଟେନସନ ରହିବ, କିଏ ଜାଣିବ?
ତାପରେ ଜାଣିବା ଦରକାର, ଗୋଟେ ଲୋକ କେବେ କିଛି କହିନି, କିଛି କରିନି, ସେ ଗୋଟେ ଲୋକ ଚାରିଆଡ଼ିକି ଅନେଇବା ଦରକାର କି କୋଉଠି କଣ ଅଛି କି।
ମୁଁ ହଠାତ୍ ଆସିକି ପାଞ୍ଚ ତାଲା ଉପରେ ଆସିଲା, ତମେ ତମ ଭିଡ଼ିଓ ଗୁଡ଼ା କରୁଛ, କିନ୍ତୁ ମୁଁ କି ଜାଣିବି ତମ ଭିଡ଼ିଓ କରୁଛ ବୋଲି? କି ମୁଁ ମୋର ସିଆଡ଼ୁ ଆସିକି ଯୋଉ ଟେନସନରେ ମାନେ ପାଞ୍ଚ ତାଲା ଉପରୁ ଆଇଲି, ଗୋଡ଼ ଆଡ଼େ ବିନ୍ଧିଲାଣି, କିନ୍ତୁ ମୁଁ ସେଠି ପହଞ୍ଚିକି ଖାଇବି।
ଆଚ୍ଛା, ହଉ ଦେ, ଚାଲିବ, ଚାଲ ଚାଲ। ଆରେ ଲୁହ ଦେଖ ଲୁହ ମଣି। ଏ ଡୁଗୋ, ତୁ ବି ଯାଇଥାନ୍ତୁ ତା ସାଙ୍ଗରେ, ଦେଖ।
ଆଉ ତ ଯିବୁ ନା ଯିବୁ ତ ଯାଉନୁ, ନେ ଯା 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 ଯା, ଯିବୁ ଯଦି ଯା, ଟେନସନ୍ ନାହିଁ। କାଲି ବାର ଅଛି, ଗୋଟେ ଚିକେନ୍ ଫିକେନ୍ ଆଣିକି ଆ। କ'ଣ ଆଣିଛି ରେ? ଚલો, ବହୁତ ଆକ୍ସନ୍ ମୁଭି ହେଇଗଲା। ତାପରେ ମଶା ଆଳୁମଣ୍ଡା ଏଥିରେ ଅଛି। ଏଥିରେ କ'ଣ ଅଛି? ସବୁ ଜିନିଷ ଆସିଛି। ଏଠି କ୍ଷୀର ବି ଆସୁଛି ଚା ହେବା ପାଇଁ। ଆଉ ଦେ, ଛାଡ଼େ, ନେ ଖାଇଦେ। ଦେଖିଲୁ, ଫାର୍ଷ୍ଟ ଟାଇମ୍ ଗୌତମର ରିଆକ୍ସନ୍ କେମିତି ଲାଗିଲା କହ। ନା ଛାଡ଼ ସେସବୁ, କେମିତି ଲାଗିଲା କହ।
ବେକାର ଲାଗିଲା ହେଲା।
ବେକାର ବେକାର। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବୁ, ବେକାର।
ଏମିତିଆ ପ୍ରାଙ୍କ କାହା ସହିତ କରାଯାଏନି ହେଲା।
କାଇଁ, ଆଉ କେମିତି?
ଜିନିଷ ହେଲା ମାନେ ମୁଁ ଆସୁଛି 5 ତାଲା ଉପରୁ, କେତେ କଷ୍ଟ ଯାଉଛି ସେଇଟା ମୁଁ ହିଁ ଜାଣିଛି। ଆସି ସାରିକି ତାପରେ
ଆରେ ନାଇଁ, ମୁଁ ଭାବିଥିଲି ଅଲଗା କ'ଣ ଗୋଟେ କରି। ମୁଁ ଭାବିଥିଲି କ'ଣ କହିଲୁ, ମୁଁ ଟିକେ ଲୁଚି ଯାଇଥାନ୍ତି ଖଟ ତଳେ, କବାଟଟା ଆଉ ଦେଇଥାନ୍ତି, ତୁ ଖୋଜିଥାନ୍ତୁ ଭାବୁଥିଲି। ତାପରେ ଭାବିଲି ନାଇଁ ଛାଡ଼, ମୋବାଇଲଟା ଯେତେବେଳେ ରଖିଦେଇଛି, ଏଇଟା ଗୋଟେ ପ୍ରାଙ୍କ କରିଦେଲେ ଭଲ। ମୁଁ ଏହା ଭାବିକି ହିଁ କଲି, କୌଣସି ମାନେ ଇଏ ହିଁ ଭାବି ନାହିଁ, ପୁରା ଲାଷ୍ଟର।
ଟେନସନ୍ ମାନେ ମଣିଷକୁ ଆସିକି ଯୋଉ ମୁଁ ଖୁସିରେ ଆଇଥିଲି ମାନେ ଏମିତି।
ହଉ, ସତରେ ଯଦି ସେମିତି ହେଇଥାନ୍ତା କ'ଣ ତୁ ପଳେଇଥାନ୍ତୁ?
ସତରେ ମୁଁ ଏମିତି କରିବାକୁ ଯିବି କାହିଁକି ତମ ସହିତ? ମଣିଷ ଜୀବନରେ ସେ ଥରେ ଭାବେ, ଆଉ ହଜାର ଥର କାହିଁ ଗପିବ? ମୁଁ ତ ମୋବାଇଲ ତମେ ଦିନ ମାନେ ନେଇ ଯାଉନ।
କାହିଁ, ଦୁନିଆରେ ଏମିତି ହଉନି? କେମିତି ହଉଛି ନା ବହୁତ।
ହଁ, ସେ ଦୁନିଆରେ ସୋସିଆଲ ମିଡ଼ିଆ ସେମିତି ହଉଛି, ସୋସିଆଲ ସବୁ ହଉଛି। ଆରେ ଯୋଉଟା ଯାହା ପାଇଁ ପସନ୍ଦ ତା ସହିତ ସେ କରୁଛନ୍ତି। ଆଉ ମୁଁ ଜାଣିଛି ମୋ ସ୍ୱାମୀକି ମୁଁ ପସନ୍ଦ କରୁଛି, ମୁଁ ଆଉ କାହା ସାଙ୍ଗରେ କରିବି?
ଆଚ୍ଛା, ଆଉ ତା ବ୍ୟାଗ୍ ପତ୍ର ପୁରା ରେଡ଼ି କରିଦେଇଥିଲି ମୁଁ ରେ, ମୋ ଜ୍ୟାକେଟଟା ବାହାରି ଯାଇଛି। ତାପରେ ତ ଇଏ ଡୁଗୁ ଡୁଗୁ, ଆଉ ଦେ ଚାଲ ଯା, ଇଏ ଯେଉଁ ଆଣିଛୁ ତାକୁ ବାଡ଼େ, ଥଣ୍ଡା ହେଇଗଲା ଇଏ ସେ।
ମୁଁ ଖାଇବିନି।
କ'ଣ?
ମୁଁ ଖାଇବିନି।
ଖାଇଦେବା। ଆଉ ତାପରେ ହେଉଛି ଶେଷରେ ଏତିକି କହିବି, ଆଉ ହେଉଛି ଭିଡ଼ିଓଟା କେମିତି ଲାଗିଲା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କହିବେ କମେଣ୍ଟର ଆକ୍ସନଟା କାହାର ମୋର ଟିକେ ମାନେ ଭଲ ଥିଲା କି ନାହିଁ। ଟିକେ ଦାନ୍ତ ଦେଖେଇଥିଲେ, ଦାନ୍ତ ହଁ ହେଇଯାଉ, ଦାନ୍ତ ଟିକେ ହେଲେ ଇ ଇ। ହଉ ଚାଲ, ବାଏ।